ମାଲକାନଗିରି ରେ ଗର୍ଜିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ମାଲକାନଗିରି ବିକାଶ ପରିଷଦ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ଉପରେ ଗର୍ଜିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ରାଜ୍ୟରେ ବେକାରୀ ସମସ୍ୟା ଉତ୍କଟ ପରିସ୍ଥିତି ଧାରଣ କରିଥିବା ବେଳେ ବାହାର ରାଜ୍ୟର ଲୋକଙ୍କୁ ଓଡ଼ିଶାରେ ଅଗ୍ରାଧିକାର ଦେବା ସହ ସମସ୍ତ ଠିକାଦାର କାର୍ଯ୍ୟରେ କାହିଁକି ବାହାର ରାଜ୍ୟର ଠିକାଦାରମାନଙ୍କୁ ସୁଯୋଗ ଦିଆଯାଉଛି ବୋଲି ପ୍ରଶ୍ନ କରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେହିଭଳି ଜଳସେଚନ ସମସ୍ୟା ମାଲକାନଗିରି ଜିଲ୍ଲାରେ ଅଧିକ ରହିଥିବା ବେଳେ 7ଟି ବ୍ଲକ ମଧ୍ୟରେ ଖଇରପୁଟ, ଚିତ୍ରକୋଣ୍ଡା ଓ ମାଥିଲିରେ ଚାଷୀଙ୍କୁ ଜଳସେଚନ ସୁବିଧା ଯୋଗାଇ ଦେବାକୁ କହିଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ମ୍ୟୁନିସିପାଲିଟି ପୋଖରୀର ପୁନରୁଦ୍ଧାର କରି ସହରର ସୌନ୍ଦର୍ଯ୍ୟ ବୃଦ୍ଧି ସହ ମାଲକାନଗିରି ଜିଲ୍ଲାରେ ପର୍ଯ୍ୟଟନସ୍ଥଳୀ ଚିହ୍ନଟ କରି ଏକାଧିକ ଇକୋ ଟୁରିଜମ ପାର୍କ ନିର୍ମାଣ ହେଲେ ଜିଲ୍ଲାବାସୀଙ୍କ ଉନ୍ନତି ହୋଇପାରିବ ବୋଲି କହିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ।
ମାଲକାନଗିରି ବିକାଶ ପରିଷଦର ନିମନ୍ତ୍ରଣ କ୍ରମେ ଆଜି ଆସିଥିଲି ଆଉ ବହୁତ ଭଲ ଲାଗିଲା ଯେ ରାସ୍ତା ସାରା ମାଲକାନଗିରିବାସୀ ଫୁଲ ନେଇକି ଠିଆ ଥିଲେ, ବହୁତ ଆଶୀର୍ବାଦ ନେଇକି ଠିଆ ଥିଲେ। ବହୁତ ସୁନ୍ଦର ପଦଯାତ୍ରା ଆମେ କଲୁ। ବାଟ ସାରା ସମସ୍ତଙ୍କ ସାଙ୍ଗରେ କଥା ହେଲି ଆଉ ସମସ୍ତେ ଗୋଟିଏ କଥା କହୁଥିଲେ ଯେ ମାଲକାନଗିରିର ସମସ୍ୟାର ସମାଧାନ କରନ୍ତୁ। ସେଇଟା ଶୁଣିଲା ପରେ ଗୁଡ଼େ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା କଲି, ସମସ୍ୟା ବୁଝିବା ପାଇଁ ଚେଷ୍ଟା କଲି। ଆଜ୍ଞା, ଗୋଟିଏ ଜିନିଷ ନିଶ୍ଚିତ ଭାବରେ କହିବି, ଯେତେବେଳେ ଆମେ ବିକାଶ କଥା କହୁଛୁ, ମାଲକାନଗିରିର ସମସ୍ୟା ସମସ୍ତଙ୍କ ସାମ୍ନାରେ ଉପସ୍ଥାପିତ ହେବ ହିଁ, ଆଉ ସେଇଟା ହିଁ ହେଲା। 8,52,000 ମାଲକାନଗିରିର ଲୋକ ସଂଖ୍ୟା, ପାଖାପାଖି 75% ଯେଉଁ ଭାଇ ଭଉଣୀମାନେ ଅଛନ୍ତି ସେମାନେ ଶ୍ରମିକ ଅଛନ୍ତି ଆଉ ଏମାନେ ଅଧିକାଂଶ ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନା ପଳାନ୍ତି। ତାଙ୍କର ପରିବାରକୁ ଛାଡ଼ିକି, ସ୍ତ୍ରୀକୁ ଛାଡ଼ିକି, ମା ବାପାଙ୍କୁ ଛାଡ଼ିକି ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶ ପଳାନ୍ତି, ଅନ୍ୟ ରାଜ୍ୟକୁ ପଳାନ୍ତି, ଯେହେତୁ ମାଲକାନଗିରି ଭିତରେ କୌଣସି ପ୍ରକାରର ରୋଜଗାରର ସୁଯୋଗ ପାଉନାହାନ୍ତି। ଯଦି ବିଭିନ୍ନ ଜାଗାରେ ଶିଳ୍ପ ହେଇଥାନ୍ତା, ରାଜ୍ୟ ସରକାର ତରଫରୁ ହେଇଥାନ୍ତା, ତାହେଲେ ଏ ପିଲାମାନେ ନିଜର ମା ବାପାଙ୍କୁ, ପରିବାରକୁ ଛାଡ଼ିକି ବାହାରକୁ ଯାଇନଥାନ୍ତେ। ଆଜି ବହୁତ ଲୋକ ମୋତେ କହିଲେ ଯେ ଜଳସେଚନ ସମସ୍ୟା ରହିଛି। ଯେତେବେଳେ ତଥ୍ୟ ଦେଖିଲି, ତାପରେ ଜଣାପଡ଼ିଲା ଯେ ଏଇ 7ଟା ବ୍ଲକ ଭିତରୁ 3ଟା ବ୍ଲକରେ, ମାଥିଲି, ଖଇରପୁଟ ଆଉ ଚିତ୍ରକୋଣ୍ଡା, ଏ 3ଟା ବ୍ଲକରେ ପାଣିର ଘୋର ଅଭାବ ଅଛି, ଯେ ଚାଷ ଜମିକୁ ପାଣି ମିଳୁନାହିଁ, ଇରିଗେସନ ନାହିଁ। ଆଉ ଅନ୍ୟ 4ଟି ବ୍ଲକରେ ବି ଜଳସେଚନର ଅବସ୍ଥା ଖରାପ। ଚିନ୍ତା କରନ୍ତୁ ଚାଷୀମାନଙ୍କର କ'ଣ ଅବସ୍ଥା ଥିବ। ସେମାନେ ବର୍ଷକୁ ଜଳସେଚନ ବ୍ୟବସ୍ଥା ହେଲେ 3ଟା 4ଟା ଫସଲ କରିଥାନ୍ତେ, ବର୍ତ୍ତମାନ ଗୋଟିଏ ବି ଫସଲ କଲା ବେଳକୁ ତାଙ୍କୁ ଅସୁବିଧା ହେଉଛି। ଯେ ଏଠି କେଉଁ ପରିପ୍ରେକ୍ଷୀରେ ଏପର୍ଯ୍ୟନ୍ତ ବିଏଡ଼୍ କଲେଜ ହେଇପାରିଲା ନାହିଁ? 4-5 ବର୍ଷ ହେଇଗଲାନି, କିନ୍ତୁ ବିଏଡ଼୍ କଲେଜର କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଯାଇଛି, କିନ୍ତୁ ଟ୍ରେନିଂ ଆରମ୍ଭ ହେଇନାହିଁ। ରାଜ୍ୟ ସରକାରଙ୍କ ତରଫରୁ ଏ ଦିଗରେ କେଉଁ ପ୍ରକାରର କାମ କରାଯାଇଛି? ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ ଯଦି ଦେଖିବେ ଆପଣ, ଯେ ରିସେଣ୍ଟ ରିପୋର୍ଟ ଦେଖିବେ, ତାର ସମୀକ୍ଷା କରନ୍ତୁ, 30ଟା ଜିଲ୍ଲା ଭିତରୁ ମାଲକାନଗିରି HDI ଦୃଷ୍ଟିରୁ 29 କିମ୍ବା 30 ସ୍ଥାନରେ ରହିଛି। ଏଇଟା କାହିଁକି ଅବସ୍ଥା ଏମିତି ଅଛି? ଏଠିକାର ଲୋକ ବହୁତ ସରଳ, ସହଜ, ପ୍ରାକୃତିକ ସଂସାଧନ ବହୁତ ପ୍ରଚୁର ମାତ୍ରାରେ, ଆମର ମାନବ ସଂସାଧନ ବି ବହୁତ ଭଲ, ତାହେଲେ ଏମିତି ଅବସ୍ଥା କାହିଁ? ଯେ ମହିଳାମାନେ ଅଛନ୍ତି, ପାଖାପାଖି ଅଧା ଲୋକ ସଂଖ୍ୟା ମହିଳା ଏଠି। 2011ର ସେନ୍ସସ୍ ଦେଖିବାର ଏବେ ବି ଅବସ୍ଥା ଦେଖିବେ, 6%ରୁ ଉର୍ଦ୍ଧ୍ୱ ତାଙ୍କର ସାକ୍ଷରତା ହାର ନାହିଁ। ଆପଣ ଜାଣିଛନ୍ତି ମୃତ୍ୟୁ ହାର ବହୁତ ଅଧିକା, ଶିଶୁ ମୃତ୍ୟୁ ହାର ହଉ, ମାତୃ ମୃତ୍ୟୁ ହାର ହଉ, କୁପୋଷଣ ଅବସ୍ଥା ହଉ, କାହିଁକି?
ମାଲକାନଗିରିରୁ ବାଦଲ ବିଶ୍ୱାଳଙ୍କ ରିପୋର୍ଟ, BE news Odisha.